ସାଲିଆ ସାହିରେ ଉଚ୍ଛେଦ ହୋଇଛି 554ଟି ଘର, ସବୁକିଛି ଧୂଳିସାତ ହୋଇଯାଇଛି। ଯଦି ଦେଖିବା, ଭୁବନେଶ୍ୱର ସବୁଠୁ ବଡ଼ ବସ୍ତି କୁହାଯାଉଥିବା ସାଲିଆସାହି ବସ୍ତିରେ ବୁଲିଛି ବୁଲଡୋଜର। 3 ଦିନ ଧରି ଏଠାରେ ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏ ଟିମ୍ ଏ ଘର ଭଙ୍ଗା ବା ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତେବେ ଆମେ ବର୍ତ୍ତମାନ ପାଇଁ ଅଛୁ ତୃଣମୂଳ ସ୍ତରରେ ବା ସ୍ପଟ୍ ଉପରେ ଆମେ ଅଛୁ, ଯେଉଁଠାରେ ସବୁକିଛି ଉଚ୍ଛେଦ ହୋଇଛି, ଘରଗୁଡ଼ିକ ଭଙ୍ଗାଯାଇଛି, ସବୁକିଛି ମାଟିରେ ମିଶିଯାଇଛି। ଆପଣ ଭଲ ଭାବରେ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିଜ ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସବୁଠି ଚାଲିଛି ବାଂଲାଦେଶୀଙ୍କୁ ଖୋଜା। ବିଭିନ୍ନ ବସ୍ତି, ବିଭିନ୍ନ ଗଳିରେ ଚାଲିଛି ବାଂଲାଦେଶୀଙ୍କୁ ଚିହ୍ନଟ, କାହିଁକିନା ସେମାନେ ଅନୁପ୍ରବେଶ କରୁଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି। ଯଦି ଆମେ ଦେଖିବା ଭୁବନେଶ୍ୱର କଥା, ସାଲିଆସାହି ବସ୍ତି ହେଉଛି ସବୁଠୁ ବଡ଼ ବସ୍ତି। 554ଟି ଘରକୁ ଚିହ୍ନଟ କରାଯାଇଥିଲା ଉଚ୍ଛେଦ ପ୍ରକ୍ରିୟା ପାଇଁ। 7 ଦିନ ଧରି ଏ ଉଚ୍ଛେଦ ପ୍ରକ୍ରିୟା ଚାଲିବାର ଥିଲା, କିନ୍ତୁ 3 ଦିନରେ ଏହା ସମାପ୍ତ ହୋଇଛି। ତେବେ ଉଚ୍ଛେଦ ପ୍ରକ୍ରିୟା ସମାପ୍ତ ହେବା ପରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖିବି, ଏ ହେଉଛି ସେଇ ଚିତ୍ର। ଆମେ ଅଛୁ ସାଲିଆ ସାହିର ସେଇ ଜାଗାରେ, ଯେଉଁଠି ଯେଉଁ ଘରଗୁଡ଼ିକୁ ବିଏମ୍ସି, ବିଡିଏ ଦ୍ୱାରା ଚିହ୍ନଟ କରାଯାଇଥିଲା, ତାକୁ ଉଚ୍ଛେଦ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦିଆଯାଇଛି। ବର୍ତ୍ତମାନ ପାଇଁ ଲୋକମାନେ ସେମାନଙ୍କର ଯେଉଁମାନେ ଏଠି ବି ରହୁଥିଲେ, ସେମାନଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ସରକାର ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ କୌଣସି ମତେ କୌଣସି ଘର ଦିଆଯିବ ନାହିଁ ବୋଲି ମଧ୍ୟ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି ବା ବିଏମ୍ସି ସ୍ପଷ୍ଟ ଭାବେ କହିଛି। ତେବେ କଥା ହେଉଛି, ଏମାନଙ୍କୁ କିଏ ପରମିସନ୍ ଦେଇଥିଲା? ଏମାନେ କେହି ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଅନ୍ୟ ରାଜ୍ୟରୁ, ଅନ୍ୟ ଜାଗା ଆସି ସେମାନେ ଏଠି ରହୁଛନ୍ତି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରକାର କରୁଛନ୍ତି। ଯେଉଁମାନେ ପ୍ରକୃତରେ ରହିବାର ଯୋଗ୍ୟ, ଯେଉଁମାନେ ଘର ପାଇବାର ଯୋଗ୍ୟ, ସେମାନଙ୍କୁ ହିଁ ଘର ଦିଆଯିବ। ସରକାରଙ୍କ ପାଖରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଘର ଏବେ ମଧ୍ୟ ମହଜୁଦ ଅଛି। ଚିହ୍ନଟ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଘର ଦିଆଯିବ, ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଦିଆଯିବ ନାହିଁ। ଦେଖିପାରୁଥିବେ, ଏକଭଳି ଭାବେ ନିଜର ଯେଉଁ ଘର ସଜାଡ଼ିଥିଲେ, ସେ ବର୍ତ୍ତମାନ ପାଇଁ ସେକୁ ଉଦ୍ଧାର କରି ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ନେଇଯାଉଛନ୍ତି। ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଆମେ କହିପାରିବା, ସରକାର ବର୍ତ୍ତମାନ ପାଇଁ ଅନୁପ୍ରବେଶକାରୀଙ୍କ ଉପରେ ବଡ଼ ଛାଟ ଲଗାଉଛନ୍ତି। କେବଳ ଭୁବନେଶ୍ୱର କଥା ଆମେ କହିବାନି, ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ଖବର ଆସୁଛି, ବିଭିନ୍ନ ଜିଲ୍ଲାରେ। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆପଣ ଜଗତସିଂହପୁର କଥା କୁହନ୍ତୁ, ଆପଣ ଭଦ୍ରକର କଥା କୁହନ୍ତୁ କିମ୍ବା ଆପଣ ଭୁବନେଶ୍ୱରର କଥା ମଧ୍ୟ କୁହନ୍ତୁ, ସବୁଠି ବର୍ତ୍ତମାନ ପାଇଁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉଛି। ଆଉ ଏଇ ଧାରାରେ ବର୍ତ୍ତମାନ ପାଇଁ ଯେଉଁମାନେ ମଧ୍ୟ ଅନୁପ୍ରବେଶ କରୁଥିବେ, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ଆଉ ସାଲିଆସାହି ବସ୍ତିରେ ଯେଉଁ 554 ଘରକୁ ଚିହ୍ନଟ କରାଯାଇଥିଲା, ତାକୁ ବର୍ତ୍ତମାନ ପାଇଁ ଧୂଳି ମାଟିରେ ମିଶାଇ ଦିଆଯାଇଛି, ବୁଲଡୋଜର ବୁଲାଯାଇଛି। 7 ଦିନ ଧରି ଏ ପ୍ରକ୍ରିୟା ଚାଲିବାର ଥିଲା, କିନ୍ତୁ 3 ଦିନରେ ଏହା ସମାପ୍ତ ହୋଇଛି। ଆଉ ଯେଉଁମାନେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ, ସରକାରଙ୍କ ପାଖରେ ଘର ମହଜୁଦ ଅଛି, ସେମାନଙ୍କୁ ଘର ଦିଆଯିବ ବୋଲି ମଧ୍ୟ ସରକାର, ବିଏମ୍ସି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।